କଟକ ସଂସଦୀୟ କ୍ଷେତ୍ରର ଗ୍ରାମୀଣ ବିକାଶ ଉପରେ ଏଥର ଜୋର ଦେଇଛନ୍ତି ବିଭିନ୍ନ ଦଳର ପ୍ରାର୍ଥୀ। କଂଗ୍ରେସର ସାମଗ୍ରିକ ବିକାଶର କଥା କହିଛି। ଦଳୀୟ ପ୍ରାର୍ଥୀ ଜଳସେଚନ ଏବଂ ଶିଳ୍ପର ବିକାଶକୁ ପ୍ରସଙ୍ଗ କରି ମୈଦାନରେ ଲଢ଼ିବେ ବୋଲି ଜଣାଇ ସାରିଛନ୍ତି। ତେଣେ ଶାସକ ଦଳର ପ୍ରାର୍ଥୀ ବୈଷୟିକ କୃଷି ପଦ୍ଧତି ଏବଂ ଜଳସେଚନ ଜରିଆରେ ଗ୍ରାମୀଣ ବିକାଶ ଲାଗି ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ବିଜେପି ପ୍ରାର୍ଥୀଙ୍କ ମତରେ ରାଜ୍ୟରେ ଏଥର ସରକାର ବଦଳିବ। ମୋଦିଙ୍କର ଲୋକାଭିମୁଖୀ ଯୋଜନା କଟକ ସଂସଦୀୟ କ୍ଷେତ୍ରରେ 100% ଭାବରେ କାର୍ଯ୍ୟକାରୀ ହେବ, ଯାହାଦ୍ୱାରା ଗ୍ରାମୀଣ ବିକାଶ ହୋଇପାରିବ। ମୋଟ ଉପରେ କହିବାକୁ ଗଲେ ଏଥର କଟକର ଗ୍ରାମୀଣ ଭୋଟରମାନଙ୍କ ଉପରେ ରହିଛି ତିନି ପ୍ରମୁଖ ଦଳର ଫୋକସ୍।
କଟକ କଂଗ୍ରେସ ସଂଗଠନର ଗୋଟିଏ ନାରା, ରାଜ୍ୟରେ ଏବଂ କଟକ ଜିଲ୍ଲାରେ ଯାହା ବି କିଛି ବିକାଶମୂଳକ କାମ ହୋଇଛି ତାହା କେବଳ କଂଗ୍ରେସ ଅମଳରେ। ବିଶେଷ କରି କୃଷି କ୍ଷେତ୍ରରେ ବିକାଶ ଲାଗି କଂଗ୍ରେସ ସରକାର ହିଁ ଯାହା କିଛି କରିଯାଇଛି। ଏହି ବାର୍ତ୍ତା କଟକ ସଂସଦୀୟ କ୍ଷେତ୍ରର ଗ୍ରାମୀଣ ଇଲାକାରେ ପହଞ୍ଚି ପାରିଲେ କଂଗ୍ରେସର ବିଜୟ ନିଶ୍ଚିତ। ରେଙ୍ଗାଳି ଜଳସେଚନ ପ୍ରକଳ୍ପ, ହୀରାକୁଦ ବନ୍ଧ ଏବଂ ମହାନଦୀର ଜଳକୁ ନିର୍ବାଚନୀ ପ୍ରସଙ୍ଗ କରିବା ପାଇଁ ପାଗ ଭିଡ଼ିଛନ୍ତି କଂଗ୍ରେସ ସାଂସଦ ପ୍ରାର୍ଥୀ ସୁରେଶ ମହାପାତ୍ର। ବିଶେଷ କରି ମହାନଦୀ ଜଳ ବିବାଦ ପ୍ରସଙ୍ଗକୁ ମୁଖ୍ୟ ମୁଦ୍ଦା କରିବାକୁ ପ୍ରସ୍ତୁତ ହୋଇସାରିଛି କଂଗ୍ରେସ।
କେବଳ ରେଙ୍ଗାଲି ନୁହଁ, ମହାନଦୀକି ନେଇ ଆମେ ରାଜନୀତି କରୁ। ଯେଉଁ ମହାନଦୀ ଆଜି ଶୁଷ୍କ ପଡ଼ିଛି, ହୀରାକୁଦ ଡ୍ୟାମ୍ ଯେଉଁ ଆମେ କରାଯାଇଥିଲା, ବର୍ତ୍ତମାନ ହୀରାକୁଦର ପାଣି ମଧ୍ୟ ଆସି ମହାନଦୀରେ ପହଞ୍ଚି ପାରୁନାହିଁ। କଟକ ଜିଲ୍ଲା ମହାନଦୀର ଅବବାହିକା କୂଳରେ ଅବସ୍ଥାପିତ ଏବଂ ଲୋକମାନେ ଏଠାରେ ବହୁତ ହଇରାଣ ହେଉଛନ୍ତି। ତେଣୁ ମହାନଦୀକି କିପରି ଭାବରେ ଜଳ ଆସିବ ସେଥିପାଇଁ ବିକଳ୍ପ ବନ୍ଦୋବସ୍ତ କରାଯିବ।
କୃଷି ବିଭାଗର ୱେବସାଇଟ୍ ତଥ୍ୟ ଅନୁଯାୟୀ କଟକ ଜିଲ୍ଲାର ଜନସଂଖ୍ୟା ହେଉଛି 23,41,094। ସେଥିରୁ 1,57,000 ଲୋକ କୃଷି ସହିତ ସିଧାସଳଖ ସମ୍ପୃକ୍ତ। କଟକ ଜିଲ୍ଲାରେ କୃଷି କ୍ଷେତ୍ର ହେଉଛି 1,88,150 ହେକ୍ଟର। ଖରିଫ ଚାଷ ପାଇଁ 1,04,410 ହେକ୍ଟର ଜମି ରହିଥିବା ବେଳେ ରବି ଫସଲ ପାଇଁ ରହିଛି 53,190 ହେକ୍ଟର ଜମି। କିନ୍ତୁ ଜଳସେଚନକୁ ନେଇ କୃଷି ବିଭାଗ ଯେଉଁ ତଥ୍ୟ ରଖିଛି ତାହା ଖୁବ୍ ଭ୍ରମାତ୍ମକ। ବିଭାଗ କହୁଛି 1,57,000 ହେକ୍ଟର ଜମି ଜଳସେଚିତ, କିନ୍ତୁ ବାସ୍ତବ ଚିତ୍ର କିଛି ଅଲଗା। କାରଣ ବହୁ ପ୍ରତୀକ୍ଷିତ ରେଙ୍ଗାଳି ଜଳସେଚନ ପ୍ରକଳ୍ପ ଏଯାଏଁ କଟକରେ 100% କାର୍ଯ୍ୟକ୍ଷମ ହୋଇପାରିନାହିଁ। ଏପରି ସ୍ଥଳେ ବିଜେଡି ପ୍ରାର୍ଥୀ ସଂତୃପ୍ତ ମିଶ୍ର ଯାନ୍ତ୍ରିକ କୃଷିର କଥା କହିଛନ୍ତି। ତାଛଡ଼ା ଜିଲ୍ଲାରେ ବୃହତ୍ ଜଳସେଚନ ପ୍ରକଳ୍ପ ନିର୍ମାଣ ଉପରେ ତାଙ୍କର ଫୋକସ୍ ରହିଛି ବୋଲି କହିଛନ୍ତି ସଂତୃପ୍ତ।
ଜଳସେଚନ ବହୁତ ଜରୁରୀ ଅଛି। ମୁଁ ଜାଣେ ଖଣ୍ଡପଡ଼ାରେ ବହୁତ ଆମର ଚାଷୀମାନେ ଅଛନ୍ତି ଯେଉଁଠି ଜଳସେଚନର ବର୍ତ୍ତମାନ ମଧ୍ୟ ସୁବିଧା ନାହିଁ, କିନ୍ତୁ ଆପଣ ଜାଣିଥିବେ ବଡ଼ ବଡ଼ ଜଳସେଚନ ପ୍ରୋଜେକ୍ଟ ନବୀନ ବାବୁଙ୍କ ସରକାର କରିସାରିଛନ୍ତି, ଗଙ୍ଗାଧର ମେହେର ଜଳସେଚନ ପ୍ରୋଜେକ୍ଟ ଇତ୍ୟାଦି। ଏଇ ଯେଉଁ ପ୍ରୋଜେକ୍ଟ କରିବା ପରେ ଆମମାନଙ୍କର ବହୁତ ଜ୍ଞାନ ମଧ୍ୟ ବଢ଼ିଛି କିଭଳି କରିବାକୁ ହେବ। ମୋର ଆଶା ଯେ ନିର୍ବାଚନ ପରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଜଳସେଚନ ଉପରେ ମଧ୍ୟ ଧ୍ୟାନ ଦେଇ କଟକର କୃଷକମାନଙ୍କ ପାଇଁ ଆଉ କ'ଣ କରାଯାଇପାରିବ।
ଆଶ୍ଚର୍ଯ୍ୟର କଥା ହେଉଛି କଟକରୁ 6 6 ଥର ସାଂସଦ ହୋଇସାରିଥିବା ଭର୍ତ୍ତୃହରି ମହତାବ ଏବେ ଜିଲ୍ଲାର ଗ୍ରାମୀଣ ବିକାଶକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ସେ କହିଛନ୍ତି କଟକରେ କୃଷିର ବିକାଶ ସେଭଳି ହୋଇପାରିନାହିଁ। ଗ୍ରାମୀଣ ଅର୍ଥନୀତିକୁ ମଜବୁତ କଲା ଭଳି ଶିଳ୍ପର ଅଭାବ ରହିଛି। ତେଣୁ ଡବଲ ଇଞ୍ଜିନ୍ ସରକାର ଗଠନ ଲାଗି ସେ ଭୋଟରମାନଙ୍କୁ ଅପିଲ କରିଛନ୍ତି।
କଟକ ଜିଲ୍ଲାରେ ଯେଉଁ ପ୍ରକାରର ଅସୁବିଧା ଗୁଡ଼ିକ ଅଛି ଯେ ଆମର ଏଠି ସୂତାକଳ ବନ୍ଦ ହୋଇଯାଇଛି, ଏଠି ଶୀତଳ ଭଣ୍ଡାର ନାହିଁ, ଏଠି ଇଣ୍ଡଷ୍ଟ୍ରିର ବିଶେଷ ସୁବିଧା ହେଉନାହିଁ, ଇନଭେଷ୍ଟମେଣ୍ଟ ଆସୁନାହିଁ, ତାକୁ ତ୍ୱରାନ୍ୱିତ କରାଯିବ। ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ପ୍ରତିଷ୍ଠା ହେଲେ ଏବଂ ମୋଦିଙ୍କର ସହାୟତାରେ ଆହୁରି ଦ୍ରୁତ ଗତିରେ କଟକ ଜିଲ୍ଲାର ପ୍ରଗତି ଏବଂ ଉନ୍ନତି ମଧ୍ୟ ହେବ।
80 ଦଶକରେ ନିର୍ମାଣ ହୋଇଥିବା ବଡ଼ମ୍ବା ସମବାୟ ଚିନିକଳ ଏବେ ପ୍ରାୟ ଅଚଳ। ନୂଆପାଟଣା ସୂତାକଳଠାରୁ ଆରମ୍ଭ କରି ଏକାଧିକ ଶୀତଳ ଭଣ୍ଡାରରେ ଝୁଲୁଛି ତାଲା, ଯେଉଁଥିପାଇଁ ଗ୍ରାମୀଣ ବିକାଶ ବାଧାପ୍ରାପ୍ତ ହୋଇଛି ବୋଲି କହିଲେ ଭୁଲ ହେବ ନାହିଁ। ଏପରି ସ୍ଥଳେ ସାଂସଦ ପ୍ରାର୍ଥୀମାନେ ଯେପରି ପ୍ରତିଶ୍ରୁତି ଦେଇଛନ୍ତି, ଯଦି ତାହା କାର୍ଯ୍ୟକାରୀ ହୁଏ ତେବେ ହୁଏତ କଟକ ସଂସଦୀୟ କ୍ଷେତ୍ରର ଭାଗ୍ୟ ବଦଳିପାରେ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁ ଓ ଲଳିତ ଦାସଙ୍କ ସହ କଟକରୁ ଦେବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।